ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଉତ୍କଳ ଦିବସ। ଆଉ ସବୁ ଓଡ଼ିଆମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଓଡ଼ିଆ, ଓଡ଼ିଆ ହେଇକି ବହୁତ ଗର୍ବରେ ମାନେ କହୁଛି, ମୁଁ ଜଣେ ଗୋଟେ ଓଡ଼ିଆ, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ଆଉ ଯେଉଁଠି ରହିଲେ ବି ମୁଁ ମୋ ଓଡ଼ିଆକୁ ଭୁଲି ପାରିବିନି। ମୁଁ ନୁହଁ, ସମସ୍ତେ ଯିଏ ଯେଉଁଠି ବି ବାହାରେ ରହୁଛନ୍ତି, ଭାବିବେନି ଯେ ବାହାରେ ରହୁଛନ୍ତି ବୋଲିକି ସେମାନେ ଓଡ଼ିଆ ଭୁଲି ଯାଇଥିବ, କେବେ ନୁହଁ। ତାଙ୍କର ଓଡ଼ିଆର ଯେଉଁ ଅଛି ପଖାଳ ଭାତ, ତାକୁ ବି ଖାଉଛନ୍ତି। ଓଡ଼ିଆର ଯେଉଁ ପୂଜା ପର୍ବ ବାହାରେ ରହିଲେ ବି ମାନେ ସବୁ ତ କରିପାରନ୍ତି ନା, କିଛିଟା ବି କରନ୍ତି। ଆଉ ଓଡ଼ିଶାର ମାନେ କିଛି ସବୁ ପୂଜା ପର୍ବ ତ ମାନେ ଅଂଶଗ୍ରହଣ କରିପାରନ୍ତି ନା, କିଛିଟା ଅଂଶଗ୍ରହଣ କରନ୍ତି। ଆଉ ମାନେ ଓଡ଼ିଆ ହେଇକି ଆମେ ଓଡ଼ିଶାର ମାଟି, ପାଣି, ପବନ କେବେ ବି ଭୁଲି ପାରୁନା। ଆଉ ସେଥିପାଇଁ ମୁଁ ଓଡ଼ିଆ ହେଇକି ବହୁତ ଓଡ଼ିଆ ମାନେ ଓଡ଼ିଆ ହେଇକି ବହୁତ ଗର୍ବ ଅନୁଭବ କରୁଛି। ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଉ ଏବେ ତ ମାନେ ସକାଳୁ ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି, ତା ବାପା ବି ଅଫିସ୍ ଯାଇଛନ୍ତି, କାରଣ ଏବେ ବହୁତ ତାଙ୍କର ମାନେ ମାର୍ଚ୍ଚ ମାସରେ ବହୁତ କାମ, ମାନେ ଛୁଟିରେ ବି ରହିପାରିବେନି, ଛୁଟିରେ ତ ରହନ୍ତି ନା କେବେ ବି। ଆଉ କାମ ସବୁବେଳେ, ଅଫିସରେ କାମ ନ କଲେ ଆମେ ଖାଇବୁ କେମିତି, ରହିବୁ କେମିତି? ଆଉ ସିଏ ତ ଆମର ଜୀବିକା ନା, ସେଥିପାଇଁ ସେ କାମ କରିବାକୁ ନଗଲେ ନହେବ। କାମ କରି ଯାଉଛନ୍ତି। ଯିଏ ଯେଉଁଟା କାମ କରେ, ଛୋଟ ହଉ ବଡ଼ ହଉ, ସେମାନଙ୍କର ହେଉଛି ଜୀବିକା। କାମ ନ କଲେ ଖାଇବା ରହିବା ଅସମ୍ଭବ। କାମ କଲେ ହିଁ ଆମେ ଖୁସିରେ ରହିବା। ଆଉ ଯାଇଛନ୍ତି, ମୁଁ ବି ଘରେ ଅଛି। ମୁଁ ତ ହାଉସ୍ ୱାଇଫ୍, ଆଉ ଘରେ ରୁହେ। ଆଉ ଏବେ ପିଲାମାନେ ସ୍କୁଲ ପଳେଇଛନ୍ତି, ସେ ତ ଅଫିସ୍ ଯାଇଛନ୍ତି। ମୁଁ ଏବେ ରୋଷେଇ କରିବି। ଭାତ ହେଇଗଲାଣି ଆଉ ଡାଲି ସିଝେଇଛି। ଆଉ ଡାଲି ସହିତ ମୁଁ ଭାବୁଛି ଆମ ବାଡ଼ିରେ ହେଇଛି କଖାରୁ ଡଙ୍କ ହେଇଛି, କଖାରୁ ଡଙ୍କ ଆଣିବି, ପତ୍ର କଖାରୁ ଡଙ୍କ ଆଳୁ ପତ୍ର ପକେଇ ତାକୁ ମସଲା ଦେଇକି ବନେଇବି। ଆଉ ପିଲା ତ ତାକୁ ଖାଇବେନି, ତାଙ୍କ ପାଇଁ ଭାବୁଛି ଘରେ କଖାରୁ ଅଛି, କଖାରୁ ଆଳୁ ଭାଜିଦେବି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ କରୁଛି ଯେଉଁଟା ସବୁ କହିଲି ଆପଣମାନଙ୍କୁ ସେ ସବୁ ଦେଖେଇବି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଫ୍ରିଜରେ ପରିବା କେତେଟା କିଛି ନାହିଁ। ଆଜି ସନ୍ଧ୍ୟାବେଳେ ହେବ ଯଦି ମାର୍କେଟ ଯାଇକି ପରିବାପତ୍ର କିଛି ଆଣିବି। ଏ ଆର ରବିବାର ପରିବା ଆସିଥିଲା, ଅଳ୍ପ କିଛି ଅଛି, ଭେଣ୍ଡି ଅଛି। କଖାରୁ ପାଇଁ ଦେଖନ୍ତୁ ଲେମ୍ବୁ ପୁରା ଖରାପ ହେଇଗଲାଣି। ଆଉ ଏ ତ କଖାରୁ ଛୋଟ ଖଣ୍ଡ ଅଛି, କଖାରୁ ପୁରା ଲାଲ ଲାଲ କଖାରୁ। ଏ ମଞ୍ଜି ବି ଫୋପାଡ଼ିବି ନା, ବାଡ଼ିରେ ପକେଇଦେବି, କଖାରୁ ଗଛ ହେବ। ଏ କଖାରୁ ଛୋଟ ଅଛି, ତାକୁ ଭାଜିବି। ବି ହେଇଗଲାଣି, ଭାତ ହେଇଥିଲା, ଘୋରା କାଢ଼ି ଭାତ ଟିକେ ନରିଗଲା, ଘୋରା କାଢ଼ିବାକୁ ଭୁଲି ଯାଇଛି। ଆଉ ଏଠି ଡାଲି ସିଝି ଯାଇଛି। ଆଉ ଚାକୁ ନେବି, ପରିବା କାଟିବି। ଫ୍ରେଣ୍ଡ, କଖାରୁ ଆଳୁ ଦେଖନ୍ତୁ ବଢ଼ିଆ ସାଇଜ୍ କରି କାଟି ଦେଇଛି। ପୁରା ଲାଲ ଲାଲ କଖାରୁ ଦେଖାଉଛନ୍ତି ନା, କିନ୍ତୁ ମିଠା ବହୁତ, ଚିନି ପକାଇଲା ବେଳେ ମିଠା ଲାଗେ। କଖାରୁ ତରକାରୀ କରିବା ନା ମସ୍ତ ଲାଗିବ, ମାଛ ପକେଇ କରିବ ବଢ଼ିଆ ଲାଗିବ। କିନ୍ତୁ ମୋ ପାଖରେ ତ ମାଛ ନଥିଲା, ଆଉ ସେଥିପାଇଁ କଖାରୁ ଆଳୁ ଭାଜି ଦେଉଛି। ଏଇ ପିଆଜ ଆଉ ଶୁଖିଲା ଲଙ୍କା ପକେଇକି ଭାଜିବି। ଆଉ କଢ଼େଇରେ ତେଲ ପକେଇ ଦେଇଛି, ତେଲ ଗରମ ହେଲେ ପକେଇବି। କଖାରୁ ଡଙ୍କ ନେବା। ଦେଖନ୍ତୁ ଏତେ କଖାରୁ ଡଙ୍କ ବାଡ଼ିଗଲାଣି ପୁରା। ଆଉ ଏଠି ପାରା ଫାରା ହଗୁଛି ବୋଲି ନାସନା ଉଡ଼ିବ ବୋଲି କାଟି ନେଇଯାଉଛି କଖାରୁ ଡଙ୍କ। ଦେଖନ୍ତୁ ବହୁତ ମାଡ଼ି ଯାଇଛି କଖାରୁ ଡଙ୍କ। ଫ୍ରେଣ୍ଡସ୍, ନେଇ ଆସିଲି କଖାରୁ ଡଙ୍କ, କାଟିକି ନେଇ ଆସିଲି। ଏବେ ତାକୁ ମୁଁ କାଟିବି। ଆଉ ଦେଖନ୍ତୁ ପରିବା ନଥିଲେ ନା, ଘରେ ଯଦି ପରିବା ନଥିବ, ବାଡ଼ିରେ କିଛି ଲଗେଇଥିବେ, ଆପଣମାନଙ୍କ କାମରେ ଆସିବ। ଆଉ ଏବେ ମୋର ପରିବା ନାହିଁ, ଘରେ କଖାରୁ ଥିଲା, ତାକୁ ତ ରୋଷେଇ କରିଦେଲି, ଭାଜିଦେଲି। ଆଉ ତରକାରୀ କରିବା ପାଇଁ କଖାରୁ ଡଙ୍କ ମୋର କାମରେ ଆସିଗଲା। କଖାରୁ ଡଙ୍କ କାଟିବି ଏବେ। ଅଙ୍କିତ ସୁହାନି ଏବେ ସ୍କୁଲରୁ ଆସିବେ, ଆଉ ସେଥିପାଇଁ ମୁଁ ତାଙ୍କୁ ନେବା ପାଇଁ ଆସିଛି। ଆଉ ଏବେ ବାହାରୁ, କାରଣ ଘର ପାଖକୁ ଗଲା ସମୟ ତ ଅଟୋ ନେଇଯାଏ ଘର ପାଖକୁ, କିନ୍ତୁ ଆସିଲା ସମୟ ରାସ୍ତା ପାଖକୁ ଘର ପାଖକୁ ଆସେ ନା। ଆଉ ସେଇଥିପାଇଁ ମୋତେ ରାସ୍ତା ଆସିଛି, ଅଧା ରୋଷେଇ କରିଦେଇ ପଳେଇ ଆସିଛି। ଖରା ପ୍ରବଳ ହେଉଛି, ମୁଁ ଛାଇରେ ଛିଡ଼ା ହେଇଛି, ଗଛ ଛାଇ ତଳେ ଛିଡ଼ା ହେଇଛି। ଏବେ ଅଟୋ ଆସିବ, ଆସିନି ତ, ଟାଇମ୍ ହେଇଗଲାଣି, ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତା ଦେଇକି ଆସିବ, ଆଉ ଏପର୍ଯ୍ୟନ୍ତ ଆସିନି। ଟାଇମ୍ ତ ହେଇଗଲାଣି, ଟାଇମ୍ ହେଇଗଲା, ପଳେଇ ଆସିଲି। ରୋଷେଇ କଖାରୁ ଡଙ୍କ ଇଏ କରୁଥିଲି, ଆଉ ତାକୁ ସିଝେଇ ଦେଇ ପଳେଇ ଆସିଲି। ସାଇଦ ଅଟୋ ଆସୁଛି, ଦେଖନ୍ତୁ ଯେଉଁ ଅଟୋ ଆସୁଛି ନା, ସେଇ ଅଟୋ ମୋତେ ଦେଖାଯାଉଛି। ଆପଣଙ୍କ ମୋବାଇଲରେ ଦେଖାଯାଉନଥିବ, କିନ୍ତୁ ମୋତେ ଦେଖାଗଲା, କାରଣ ତାଙ୍କ ୟୁନିଫର୍ମ ପିନ୍ଧିଛନ୍ତି ନା। ଆସିଲେ, ଅଟୋରେ ଆସିଲେ।
ଚାଲ, ବହୁତ ଖରା ହଉଛି ନା? ହଁ, चलो। गुड्डी, टिफिन खाया कि नहीं खाया?
नहीं खाया था, मुझे अच्छा नहीं लगा, उल्टी जैसे लगा।
ସକାଳେ କେହି ଖାଇକି ଯାଇନଥିଲୁ ନା? କଣ ପାଇଁ ଖାଇଲୁ ନା?
एप्पल बॉल बनाया, बड़ा बनाया।
देखा, झूठ बोल रहे तुम।
पानी और ये रहा टिफिन।
देखा, गुड, वेरी गुड। ଆଚ୍ଛା, ଭଲ ଲାଗୁଥିଲା। ଇଏ ବନେଇ ଦେଇଥିଲି କ'ଣ ତ।
अपनी दोस्त का इडली भी खा गए।
ବାବା, କେତେ ଖାଉଛୁ? ତାକୁ ଏଠି ଠେପଲା ବନେଇଥିଲି ତ, ଭଲ ଲାଗୁଥିଲା ଠେପଲା। ଠେପଲା। ଅଙ୍କିତ, ଦେଖା ତ ଟିଫିନ ଖାୟା କି नहीं खाया?
अब तो इतना सारा होमवर्क दे दी टीचर, बहुत सारा होमवर्क देते हैं, सबसे ज्यादा तो हिंदी में।
हाँ। ହଁ, ଏମିତି ସ୍କୁଲ ଖୋଲିଲେ ପଢ଼ା ହଉଛି ଆଉ।
इधर नहीं टिफिन आज तो। ये रहा टिफिन।
ଦେଖ, ଠେପଲା ଦେଖ କେତେ ଖାଇଛି ଅଙ୍କିତ। ଟୋଟାଲ ଟିଫିନ ଖାଇନୁ?
एक दो।
ଦୋଠୁ ଦିଏ ତ ଠେପଲା ତ।
तो खाया क्या पर?
ଏଁ?
खाया क्या?
ଅଙ୍କିତ, ତୁ ଟୋଟାଲ ଟିଫିନ ଖାଇନୁ?
हम तो खा लिए।
ହାଇ ଅଙ୍କିତ, ହଁ, ଶୁଣ ଶୁଣ ଶୁଣ, ତୁ ଆସିଲୁ, ତୁ ସକାଳେ କିଛି ଖାଇକି ଆଣିଥିଲୁ, ଟିଫିନ କଣ ଖାଇଲୁ ନା? ହାଇ, ଟିଫିନ କଣ ପାଇଁ ଖାଇନୁ ମତେ କହ। ତୁ କି ଭଳିଆ ପିଲା ବେ ତୁ? ବଡି ପଡିଗଲା। ଟିଫିନ କଣ ପାଇଁ ଖାଇନୁ ମତେ କହ ଆଗେ। ତୁ ସକାଳେ କିଛି ଖାଇ ଯାଇଥିଲୁ? କିଛି ଖାଇକି ଆଜି ଖାଇକି ଯାଇନଥିଲୁ, ଲେଟ୍ରେ ଉଠିଥିଲୁ ବୋଲିକି। ଏଁ, ଶୋଇ ଶୋଇକି ଗଲୁ ବୋଲି ମୁଁ ତତେ ଇଏ ଫାଟରେ କାହିଁ ପୁରଉ ସେଟା? ଏଁ ଅଙ୍କିତ, ଟିଫିନ କଣ ପାଇଁ ଖାଇଲୁ ନା? ଟାଇମ୍ ମିଳିଲା ନା? କଣ କରୁଥିଲୁ ମତେ କହ। ପାଠ ଲେଖିଛୁ? ପାଠ ସବୁ ପାଠ ବି ଲେଖିନୁ, ପାଠ ଲେଖିନୁ, ଟିଫିନ ଖାଇନୁ, କିଭଳିଆ ପିଲା ଇଏ?
हम बोले थे ना कि आएगा, हम बोले थे ना, हो गया सच।
ତୁ ପାଠ ବି ଲେଖିନୁ, ଟିଫିନ ବି ଖାଇନୁ, ଯାଇଥିଲୁ କୋଉଠି? କୋଉଠି ଯାଇଥିଲୁ? ଏ କଣ ଇଏ ଖାଇନୁ କି?
ये क्या है? ये देखो इसका लिखने का style. Which organ do you use for it? 2 2 2 2 2 2 2 2।
ଇଏ କ୍ୟା ଟୁ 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 ଟୁ?
इस स्टाइल से लिखता है ये सारा पढ़ाई।
ଆକୁ ତ ଲେଖିଲୁ ନା, ଟିଚର ତ ପାଠ ପଠେଇ ନା ମୋବାଇଲର, କଣ କରିବୁ ମତେ କହିବୁ ହେଲା ତ।
ये देखो, ये भी नहीं लिखा। अरे देखो, जल्दी होने के लिए 2 2 2 2 2 2 2 करके लिख दिया। वो भी गलत लिखा है, कैपिटल में नहीं लिखा है।
ଟୁ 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 କ୍ୟା ହେ? ଖାଲି ଟୁ ଟୁ କଣ ଲେଖା ହେଇଛି?
The to play piano की जगह एनो नहीं लिखा है। To play piano, to here, हाँ ऐसे करके।
ଇଏ କମ୍ପ୍ଲିଟ କାହିଁ ହେଇନି?
और ठीक है, मैथ्स नहीं किया है, मैथ्स में भी नंबर से लिख दिया सर।
ଆଁ? ଆରେ ବାବାରେ, କିଛି ପାଠ କରିକି ଆସିନି ଅଙ୍କିତ।
और इंग्लिश वन
ଚୁପ୍, ଏକଦମ ଚୁପ୍ ହେଲା।
में 3 तो लिखा है तो सबका नाउन।
नहीं, ये जो अगली क्लास का।
अगली क्लास का, अच्छा 29 है ना आज, मतलब लैंग्वेज नहीं कराया सर।
इंग्लिश लैंग्वेज नहीं करे टीचर।
अंकित इंग्लिश लैंग्वेज नहीं कराया टीचर? नहीं, ये देखो, नहीं ये देखो 01 मतलब क्या 1 होता है, 1 तारीख है।
कुछ नहीं लिखा। हाँ, अप्रैल है।
ये देखो 1 तारीख का ये वाला, ये था कल का, और ये है इंग्लिश का, कल का नहीं आज का है सर। ये देखो 1 तारीख 01, एक ही हुआ ना,
अप्रैल है।
ओनली 3 तो लिखा, 3 तो नहीं लिखा है होंगे। और स्कूल में देखो।
ରୋଷେଇ ସରିଯାଇଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ଦେଖନ୍ତୁ, ଇଏ ହେଉଛି କଖାରୁ ଡଙ୍କ ଆଳୁ ମସଲା ଦେଇକି ବନେଇ ଦେଇଛି। ଆଉ ଇଏ ହେଉଛି ଆମର କଖାରୁ ଭଜା, କଖାରୁ ଆଳୁ ଭଜା, ଆହା ଗରମ। ଇଏ ହେଉଛି ଡାଲି, ମୁଗ ମସୁର ଡାଲି। ତା ବନେଇକି ଯାଇଥିଲି ଆଣିବା ପାଇଁ ଯାଇଥିଲି। ଆଉ ଆସିଲା ପରେ ମାନେ ଗାଧୁଆ ପାଧୁଆ, ଝିଅ ଗାଧେଇଲା, ପୁଅ ଗାଧେଇଲା ନା, କିନ୍ତୁ ପୁଅର ବହୁତ ମାଡ଼ ହେଲା। କାରଣ ଦେଖିଲେ ତ ମାନେ କିଛି ଲେଖିକି ଆସିନି। କ'ଣ କୁହାଯିବ ପିଲା କହିଲେ? LKG ଯାଉଥିଲା, LKGର ଫାଷ୍ଟ ସ୍କୁଲ ଗଲା, ଲେଖିଲା ନା। ମୁଁ ଛାଡ଼, ଫାଷ୍ଟ ଫାଷ୍ଟ ସ୍କୁଲ ଯାଉଛି, ଲେଖିଲା ନା। ଗୋଟେ ବର୍ଷ ହେଲା ଛାଡ଼ିଦେଲି। UKGରେ ନ ଲେଖୁଛି ନାହିଁ, ପାଠ ଟିଚର ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତି, ମୋର ଏତେଟା ଫରକ ପଡ଼େ ନା, ଆଉ ଲେଖି ଦେଉଥିଲି, ଅଳ୍ପ କିଛି ଲେଖିକି ଆସୁଥିଲା। ଆଉ ଦେଖନ୍ତୁ, ୱାନ୍ କ୍ଲାସ୍ରେ 8 ଦିନ ସ୍କୁଲ ହେଇଛି, ମାନେ 8 ଦିନ ଛୁଟି କିଛି ରହିଲା, ମାନେ 4 ଦିନ କ'ଣ ସ୍କୁଲ ହେଇଛି। ଆଜି ଲୋକ 4 ଦିନ, ଗୋଟେ ଦିନର କିଛି ଲେଖିନଥିଲା।
ସେକେଣ୍ଡ ଦିନ ଅଳ୍ପ କିଛି ଲେଖି ଆସିଲା। ଥାର୍ଡ଼ ଦିନରେ ପୁରା ଲେଖିକି ଆସିଥିଲା, ବିଡ଼ା ବିଡ଼ି ଦେଲା ବୋଲି। ଆଜି ଦେଖିଲା କିଛି ଲେଖିକି ଆସିନି। ଆପଣମାନଙ୍କୁ ଦେଖିଲି ତ ମାନେ ଆଜି 4ଟା ଥିଲା math, Hindi, EVS, math, Hindi, EVS ଆଉ ଇଂଲିଶ 4ଟା ଥିଲା। 4ଟା ଦେଖୁଛନ୍ତି, କିଛି ଲେଖିକି ଆସିନି ପାଠ। ଆଉ LKGରେ ପାଠ ପଠାଉଥିଲେ ଟିଚର, UKGରେ ବି ପଠେଇଲେ, ଆଉ ୱାନ୍ କ୍ଲାସ୍ରେ ଟୋଟାଲ୍ ପଠାଉନାହାନ୍ତି। ୱାନ୍ ଟୋଟାଲ୍ ପାଠ ପଠେଇଲେ ନା। ଆଜି ଦେଖନ୍ତୁ, ଗୋଟେ ଦିନ ରେଷ୍ଟ ହେଇଗଲା। କ'ଣ କୁହାଯିବ କୁହନ୍ତୁ? ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ପଇସା ବି ବହୁତ ଖର୍ଚ୍ଚ ହେଉଛି। ଖାତା ବହି ଆରି ଅଙ୍କିତର ଆସିଲା 5000 ଟଙ୍କା ନେଲା ଆଡ଼ମିସନ୍। ନିହାତି ଆଡ଼ମିସନ୍, ସ୍କୁଲ ଫିସ୍ କେତେ ଟଙ୍କା ମୋତେ ଜଣା, ତା ବାପା ଇଏ କରୁଛନ୍ତି, ସେ ବି କେତେ ଟଙ୍କା। କିନ୍ତୁ କେତେ କେତେ ପଇସା, ମାନେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଉଡ଼ି ଯାଉଛି ୟାଙ୍କ ପିଛରେ। ଦେଖିଲା ବେଳକୁ ଇଏ ତ ମହାରାଜା ସ୍କୁଲ ଯାଉଛି, କିଛି ଲେଖିକି ଆସୁନି। କ'ଣ କରୁଛି କେଜାଣି? ଗଲାଣି 7:30 ବେଳକୁ ଗଲା, 7:30 ବେଳକୁ ପହଞ୍ଚିଦେବ। 7:30ରୁ କ୍ଲାସ୍, 7:30ରୁ 1 ପର୍ଯ୍ୟନ୍ତ କ୍ଲାସ୍, ମାନେ ବସି ବସି ପୁରା ଆସିଛି। ଏ ପିଲାକୁ କ'ଣ କୁହାଯିବ? ଥିଲୁ କିଛି କୁହାହେଉନଥିଲା, ବଢ଼ିଗଲୁଣି, ନିଜ ପ୍ରତି ଧ୍ୟାନ ଦେବା ଦରକାର। କୁହାହେଉଛି, ଏତେ କହିଛି। ଆଜି କାଲି କିଛି କହିନଥିଲୁ ବୋଲି ଝିଅ କହୁଛି ନା, ମମି ତୁ ସେଦିନ କହିଥିଲୁ ଲେଖିକି ଆସିଲା, ଆଜି କହିନୁ ବୋଲି କିଛି ଲେଖିନି। ଏମିତି କ'ଣ ଡେଲି ଡେଲି କୁହାଯିବ? ବଡ଼ ହେଇଗଲୁଣି, ନିଜର ବି ଦାୟିତ୍ୱ ରହିବା ଦରକାର। ମୁଁ ସ୍କୁଲ ଆସୁଛି, ପାଠ ପଢ଼ିବି, ନ ପଢ଼ିଲେ ମମି ମାରିବ। ହେଲେ ପାଠ ନ ଦେଖିଲେ ଟିଚର ବି ଲେଖିବେ ଇନକମ୍ପ୍ଲିଟ୍, ଇନକମ୍ପ୍ଲିଟ୍, ଖାତା ସାରା ଲେଖା ହେବ। ଟୋଟାଲ କିଛି ଲେଖିକି ଆସିନି। ଏଇଭଳିଆ ମାନେ କୌଣସି ପିଲା ମୋତେ ଲାଗୁଛି ଦୁନିଆରେ ଖୋଜିଲେ ବି ଏମିତିଆ ପିଲା, ମୋ ପୁଅ ଭଳିଆ ପିଲା ଦୁନିଆରେ ମିଳିବେ ନା। ହେଲା, ସ୍କୁଲ ଯାଉଛନ୍ତି, ପାଠ ପଢ଼ିକି ଆସୁନାହାନ୍ତି। ଏମିତି ଆଉ ଖାଲି ଏନି ଟାଇମ୍ ମୋବାଇଲ, ମୋବାଇଲ ଦେଇଦିଅ। ମୋବାଇଲରେ ଭିଡ଼ିଓ ବି ଦେଖାହଉନି। ମୁଁ କହୁଛି ଭିଡ଼ିଓ ଦେଖ, ଭିଡ଼ିଓ ଦେଖିଲେ କିଛି ଭାଷା ଶିଖିବ, କିଛି ଦୁନିଆ ବିଷୟରେ ଜାଣିବ। ଭିଡ଼ିଓ ଦେଖିବାର ନାହିଁ, କେବଳ ମୋବାଇଲ ଖୋଲା ମାନେ ଖାଲି ଗେମ୍, ଓନ୍ଲି ଗେମ୍, କେବଳ ଗେମ୍ ଖେଳା ହବ। ଆଉ ଟିଭି ତ କାର୍ଟୁନ ଦେଖିଲା ଦେଖିଲା, କାର୍ଟୁନ ଦେଖିବା କଥା ଦେଖିବ ଅଳ୍ପ, ଆଉ ତ ଖାଲି ମୋବାଇଲ ଗେମ୍, ଆଉ ପାଠ ତ ପାଖରେ ବିଲକୁଲ ନୁହଁ। ଦୁଇଟା ମାଡ଼ ଖାଇଲା, ମାଡ଼ ଖାଇ କାନ୍ଦିକି ଖାଇଲା। ସନ୍ଧ୍ୟାବେଳେ ତ ମୋର ଭଲ ଭାବରେ ଖବର ନେବି। ତଳେ କାଇଁ ଲେଖୁଛୁ?
मैं पता, हमारे टीचर ना संस्कृत के श्लोक कराए थे।
ଆଚ୍ଛା, ଶୁଣ, ଟିଚର କହିଲେ ମୁଖସ୍ଥ କରିବା ପାଇଁ କହିଥିଲେ।
सुना है? आया था वो पढ़ना था तो। हाँ।
ହେଁ, କୋଉ ଦିନ ନେବେ?
हाँ, अगले संस्कृत क्लास में लेंगे और जो सब में से लेंगे, जो अच्छा वो जो दो उनमें से कोई दो अच्छा बोलेगा उनको सिलेक्ट करेंगे।
କୋଉ ଦିନ ନେବେ?
दोनों में से कोई एक अच्छा बोलेगा, वो जाके जज के सामने बोलेगा।
ଆଚ୍ଛା, ଠିକ ଅଛି, କର।
सुना एक बार।
ଶୁଣ।
भारत माता व्रत जन गीता निबले गंगा जलपुता शीर्षि विराजित हिमगिरि मुकुटम चरेण हिंदू महोदधि सलिलम जगने सस्यलता तरु वसनम जय जय मर्तु जननी जय माता शशिवर घोषित मंत्रपुलकित पालता जय भारत जननी जय माता मन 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 मनसी सदा पदयुगलम।
ପଢି ପାରୁନୁ ତ ଠିକ ସେ पहले पढ़ा करो, तार ये करना, रन करना ପୁରା अच्छे से ପଢା, ମାନେ ଠିକ ଭାବରେ ପଢା ହେଇଯିବ ନା, ହେଲା ହେଇଗଲା ପରେ ତା ଲର୍ନ କରିବୁ, ହେଲା। ଆଉ ଏକାଥର ଲର୍ନ କଲେ ହବ ନା, ତାକୁ ଅଳ୍ପ ଅଳ୍ପ କରି। କେତେଟା ଲାଇନ୍ ଅଛି
2, 3, 4, 5, 7, 8, 9, 10, 11, 12, 13, 13 लाइन, 13 लाइन।
ଅଙ୍କିତ? ଲିଖ ଲିଖ। ଆଁ, 13 ଲାଇନ୍ ଅଛି ନା? 13 ଲାଇନ୍ ଅଛି ଯେ ଫୋର୍ ଫୋର୍ କରି କରନା, ହେଲା, ଚାରି ଚାରିଟା କରନା, ଠିକ ନା? ଏତେ ଏକାଥର ପଢିଲେ ମାନେ ମୁଖସ୍ଥ ହୁଏ ନା।
टीचर बोले 10 के अंदर ही करना है, 10 लाइन के अंदर।
10 ଲାଇନ୍, 10 ଲାଇନ୍ କହିଲେ କ'ଣ ହେଲା? କମ୍ପ୍ଲିଟ୍ ଯିଏ ବେଶୀ ପୁରା କମ୍ପ୍ଲିଟ୍ କରିବ ତା ପାଇଁ ଠିକ୍ ନା।
5 लाइन बोलेंगे तो 2 मार्क्स मिलेगा, 10 लाइन बोलेंगे तो 3 मार्क्स मिलेगा।
ନା, ଆମର ଟୋଟାଲ କରିବାର ଅଛି, ହେଲେ ଟୋଟାଲ କରିବୁ, ଠିକ୍ ଅଛି ନା? ଟୋଟାଲ କରିବୁ। ଅଙ୍କିତ, ତୁ କାହିଁ ଦେଖୁଛୁ? ଲେଖୁନୁ। कंप्लीट हो गया अंकित? अंकित, कंप्लीट हो गया? अंकित, ସ୍କୁଲ ତ ଲେଖି ଆସିଲୁ, କମ୍ପ୍ଲିଟ୍ କର ଜଲ୍ଦି।
भारत माता व्रत जन गीता पढ़नी बात है वर्ड्स सब नहीं पढ़।
ହେଁ, ସାଂସ୍କ୍ରିଟ ପଢି ହବ, ସେଇଥିପାଇଁ କହିଲେ ଚାରି ଚାରି ଲାଇନ୍ କର ବସ୍।
अरे मैम तो कर रहे हैं वर्ड।
ଆଗେ ଠିକ ଭାବରେ ପଢା କର। ପଢା ହେଇଗଲା ପରେ ତାର ଗଲା। ହିନ୍ଦୀ ହେଇନି କି ଇଂଲିଶ ହେଇନି, ସାଂସ୍କ୍ରିଟ ହେଲା, ପାଟିର ପଶିବା ମୁସ୍କିଲ, ଆଉ ତାକୁ ପୁଣି ଲର୍ନ କରିବା।
ଯେମିତି ବ୍ରାହ୍ମଣମାନେ କେମିତି ମନ୍ତ୍ର ପାଠ କରୁଛନ୍ତି। ଆମର ଗୋଟେ ଶ୍ଳୋକ ଥିଲା ହେଲା, ଆମର ଏପର୍ଯ୍ୟନ୍ତ ମନେ ଅଛି। ବିଦ୍ୟୁତଂ ଚ ନୃପତଂ ଚ ନୈବ ତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟାନ ସର୍ବତ୍ର ପୂଜ୍ୟତେ ହେଲା। ଏପର୍ଯ୍ୟନ୍ତ ମୋର ମନେ ଅଛି। ସେଇଟା ପଢ଼ନ୍ତି, ଏଇଭଳିଆ ମାନେ ଶ୍ଳୋକ ପଢ଼ନ୍ତି ନା ଖଣ୍ଡ ଖଣ୍ଡିଆ ହେଇକି ପଢ଼ନ୍ତି।
मेरे को पढ़ना नहीं आ रहा तो मेरी गलती है।
ନା ନା, ବାରମ୍ବାର ପଢ଼ିଲେ ହେଇଯିବ, ଆଉ କିଛି କହିବାର ନାହିଁ ହେଲା। କ'ଣ ହେଲା ଅଙ୍କିତ, ଉଠିଲୁ କାହିଁକି? କି କୋଉଠି ହେଇଛୁ, କ'ଣ କରୁଛୁ କ'ଣ ତୁ ପାଠ ପଢ଼ା ଛାଡ଼ିକି? ହେଇ ଆଉ ପଢ଼ିବା ପାଠ ଗୋଟେ ଲେଖିକି ଆସୁନୁ। ଗୋଟେ ଏମିତିଆ ପିଲା ଯେ ମାନେ ପିଲା ସବୁ ଯାଉଛନ୍ତି ସ୍କୁଲ, ଆ ଭଳିଆ ପିଲା କୋଉ ଦୁନିଆରେ ନାହାନ୍ତି। ପାଠ ଲେଖିକି ଆସିନି ଟୋଟାଲ। କ'ଣ ହେଲା? ପାଣି କହିଲେ ଭରିବା ପାଇଁ ମୁଁ ଗ୍ଲାସ ଦେଇନଥାନ୍ତି, ଭରିକି ଆସିଲୁ।
Mummy the bottle man.
କ'ଣ କରୁଛୁ? ସୁଧୁରିବ ନା, ମାଡ଼ ଦରକାର ହେଲା। ମୋର ଆଗ ଥିଲା ନା ପିଟିଥାନ୍ତେ ତୋତେ। କାଲି ଯଦି ନ ଲେଖି ଆସୁ ନା, ତୋ ଅବସ୍ଥା କ'ଣ କରିବି ଜାଣିପାରିବୁ ନା ଅଙ୍କିତ ହେଲା।
तेरे पे पानी फेंक दे रहे।
କାଲି ପୁରା ସମ୍ପୂର୍ଣ୍ଣ ଲେଖି ରାଖିକି ଆସିବୁ।
नहीं लगाएंगे।
କ'ଣ ଠେପଲା ବନେଇ ଦେଇଥିନି। କେତେଟା ପିଲା ଠେପଲା ଆଣୁଥିବେ କହ ତ? ରୁଟି
थेपला नहीं लगाए थे बच्चे लोग, बस पराठा लगाए थे।
ଆଉ କ'ଣ ଆଣିଥିଲେ? ହଁ, ପରଟା। ଠେପଲାର କ'ଣ ଇଏ ଦଉନି, ଡାଲମା ମରା ହଉନି କି?
बस थोड़ा धनिया पत्ता तो डालती है, धनिया पत्ता,
ହେଁ, ଧନିଆ ପତ୍ର ଥିଲା, ମେଥି ପତ୍ର ପଡ଼ିଥିଲା।
पुदीना, हाँ जो भी पत्ता डालती हूँ।
ଆଉ ଠେପଲା ବନେଇଦେନି, ଦେଖିଲା ଖାଇନଥିଲୁ। କାଲି ଟୋଟାଲ ଟିଫିନ୍ ଦେମି ନା ହେଲା। ବହୁତ ଉପାସ ରହିବାର ସଉକ ଅଛି ନା, ଖାଲି ସ୍କୁଲ ଉପାସ ରହିକି ଆସିବୁ ହେଲା। ଉପାସ ରହିକି ଆସିବୁ ଆଉ ତୋର ନ ଖା ତୋର। ମୁଁ କାଲି ଦେମି ନା ଟିଫିନ୍ ଦେମି ନା। ପାଠ ଲେଖୁନୁ କି ଟିଫିନ୍ ଖାଉନୁ। ସମସ୍ତେ ପାଠ ପଢୁଛନ୍ତି, ଟିଫିନ୍ ଖାଉଛନ୍ତି, ସବୁ କରୁଛନ୍ତି ହେଲା। ଆମେ ଆଉ ତୁ ଦେଖିଲେ ତୋର ମହାରାଜ ଯାଉଛୁ, ପୁରା ଚୁପଚାପ ବସିକି ଆସିଲୁ। କ'ଣ ପାଇଁ ଲେଖିକି ଗଲୁ ନା? ପିଲା ସବୁ କ୍ଲାସରେ ଫାଷ୍ଟ ହେବେ, ଭଲ ପଢ଼ିବେ।
और महारानी महारानी
ହେଁ, କ'ଣ ମହାରାନୀ? ତୁ ମହାରାଜା ହେଲା, ତୁ ଲଡ଼କା ନା ମହାରାଜା ହେଲା। ମହାରାଜ ମହାରାନୀ।
महारानी
ପାଠ ପଢ଼ ହେଲା। ପାଠ ପଢ଼ିଲେ ସମସ୍ତେ ଭଲ ପାଇବେ, ପାଠ ନ ପଢ଼ିଲେ ନା କେହି, ପାଠ ନ ପଢ଼ିଲେ କେହି ଭଲ ପାଇବେ ନା ହେଲା।
इसीलिए टिफिन देना पड़ेगा।
କ'ଣ ଟିଫିନ୍? ତୋତେ ତ ଡେଲି ଟିଫିନ୍ ଦଉଛି, ଖାଉନୁ। କେବଳ ସେ ପାସ୍ତା ଦେଲେ, ମ୍ୟାଗି ଦେଲେ, ଚାଉମିନ ଦେଲେ ଖାଇବୁ, ଆଉ କିଛି ଜିନିଷ ଦେଲେ ଖାଇବୁ ନା। ତ କ'ଣ ପାଇଁ ତୋତେ ଦେମି ହେଲା? ନ ଖା ତୁ ଟିଫିନ୍ ଖାଉନୁ, ତ ଦେମି କାଲି ଦିଦିକି ଟିଫିନ୍ ବନେଇଦେମି, ରୁଟି ଭଜା ଦେମି। କାରଣ ଡେଲି ଡେଲି ପରଟା ପୁରୀ ନେଲେ ପେଟ ଖରାପ ହବ। ତ କାହିଁ ଇଏ ଥଣ୍ଡାର ହଲଉ ଖରାପ କରୁଛୁ କତ? ପିଇବା ପାଇଁ ନାସ୍ତା ଗନ୍ଧା ଲାଗିବ।
मत पीना।
ଆଉ ତତେ କିଛି ଦେମି ନା ହେଲା।